ଦେଶରେ ତେଲ ଦର ବୃଦ୍ଧି ପାଇଁ ଜୟପାଟଣା ବ୍ଲକ କଂଗ୍ରେସ କମିଟି ଦେଇଛି ରଣହୁଙ୍କାର। କେନ୍ଦ୍ରର ବିଜେପି ନେତୃତ୍ୱ ମୋଦି ସରକାରଙ୍କର ଦୂରଦର୍ଶିତାର ଅଭାବ ଯୋଗୁଁ ସାରା ଦେଶରେ କରୋନା ମହାମାରୀ ଥମିବାର ନାଁ ନେଉନଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ଭାବେ 2 ମାସ ମଧ୍ୟରେ 29 ଥର ତୈଳ ଦର ଆଶାତୀତ ବୃଦ୍ଧି କରିବା ଦ୍ୱାରା ଦେଶରେ ପ୍ରାୟ 150ଟି ସହରରେ ପେଟ୍ରୋଲ ଓ ଡିଜେଲ 100 ଟଙ୍କା ପାର ହୋଇଛି। ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ହୋଇଛି ଓ ସାଧାରଣ ଖାଉଟିମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତେଣୁ ଜୟପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଗଙ୍ଗା ପାତ୍ର, ପିସିସି ମେମ୍ବର ଶ୍ରୀଯୁକ୍ତ ହେମନ୍ତ କୁମାର ପଣ୍ଡା, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଦୁରିଆ, କୃଷକ ସେଲ୍ ସଭାପତି ନବରତ୍ନ ଢଙ୍ଗଡ଼, ମଝି ପୂର୍ବତନ ଶ୍ରମିକ ସଂଘ ସଭାପତି ଶ୍ରୀଯୁକ୍ତ ପବିଘ୍ନ ରାଜ ପଣ୍ଡା ଓ ତୃଣମୂଳ ସ୍ତରର ସମସ୍ତ କର୍ମକର୍ତ୍ତା ସାଥୀମାନଙ୍କୁ ଏକତ୍ରିତ କରି 7/7/2021 ତାରିଖ ବୁଧବାର 10 ଘଣ୍ଟା ସମୟରେ ଜୟପାଟଣା ବ୍ଲକ ସମ୍ମୁଖରେ ଦିନ 1 ସମୟ ପର୍ଯ୍ୟନ୍ତ କୋଭିଡ-19ର ସମସ୍ତ ନିୟମକୁ ଅନୁପାଳନ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧିର ଧାରଣା ଦିଆଯାଇଛି। ଧାନର କୁଇଣ୍ଟାଲ ପିଛା ଚାଷୀଙ୍କ ବାକି ଥିବା ଧାନ କିଣିବାର ଟୋକନ ଅବଧିକୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା, କଟନୀ ଓ ଛଟନୀକୁ ସମ୍ପୂର୍ଣ୍ଣ ବାଦ ଦେବା, ଖରିଫ ଋତୁର ସମସ୍ତ ଚାଷୀ ଭାଇଙ୍କୁ ଅବିଳମ୍ବେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଧାରଣା ଦିଆଯାଇଛି।
ପ୍ରତିକ ସଭାପତି।
ମୋ ନାଁ ହେଉଛି ପ୍ରକାଶ ଦୁରିଆ। ମୁଁ ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି, ଜୟପାଟଣା। ବର୍ତ୍ତମାନ ଦେଶରେ ଅହେତୁକ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ଅନ୍ୟାନ୍ୟ ଖାଉଟି ସାମଗ୍ରୀର ଦର ବୃଦ୍ଧି ଏବଂ ଚାଷୀମାନଙ୍କର ଟୋକନର ରିଜେନେରେଟ୍ ଆଉ ଚାଷୀମାନଙ୍କର ଧାନ କିଣାର ଯେଉଁ ଅବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାର ମିଶିକି ଯେଉଁଟା କରିଛନ୍ତି, ଏ ଦର ବୃଦ୍ଧିର ପ୍ରତ୍ୟାହାର ଏବଂ ଚାଷୀମାନଙ୍କର ଧାନ କେମିତି କିଣାଯିବା ତାକେ ନେଇକରି ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଆହ୍ୱାନ, ଓଡ଼ିଶା ପ୍ରଦେଶ କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସ କମିଟିର ନିର୍ଦ୍ଦେଶରେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଧାରଣା ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କେନ୍ ପାର୍ଟି?
କଂଗ୍ରେସ ପାର୍ଟି ତରଫରୁ।
ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।